ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କରତଳି ଗ୍ରାମରେ ଆଜି ଘୋଡ଼ାପଲାଣ ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା କରତାଳି ଓ ଘୋଡ଼ାପଲାଣ ଗ୍ରାମର ଶତାଧିକ ଲୋକ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ମିଶିଛନ୍ତି। ବିଜେପି ଦଳ ତ୍ୟାଗ କରିଥିବା ଲୋକଙ୍କ କହିବା ଅନୁଯାୟୀ, ବିଜେପି ଦଳର ବିକାଶ ଦିଗରେ କିଛି ନ ପାଇଥିବା ଯୋଗୁଁ ଆଜି ବିଜେପି ଦଳ ତ୍ୟାଗ କରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ବିକାଶ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଞ୍ଚଳବାସୀଙ୍କ ପ୍ରତି ନଜର ରହୁଥିବା ଓ ଲୋକଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ପହଞ୍ଚି ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେଉଥିବା, ଗାଁ ଗହଳରେ ନିର୍ମାଣାଧୀନ କାର୍ଯ୍ୟ କରୁଥିବା ଦିଗରେ ଅନୁପ୍ରାଣିତ ହୋଇ ଆଜି ଦୁଇ ଗୋଟି ଗ୍ରାମର ଶତାଧିକ ଲୋକ ବିଜେପି ଦଳ ଛାଡ଼ି ବିଜେଡ଼ି ଦଳ ମିଶ୍ରଣ ପର୍ବରେ ଯୋଗଦେଇ ବିଜେଡ଼ିରେ ମିଶିଛନ୍ତି। କରତାଳି ଗ୍ରାମର କାଳିଆ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି ପରିବାର ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଗ୍ରାମର ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
କ'ଣ କହିବେ, ଆଜି ବହୁତ ଲୋକ ବିଜେଡ଼ିରେ ମିଶିଲେ ବିଜେପି ଛାଡ଼ି?
ଦେଖନ୍ତୁ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି, ଗାଁର ବିକାଶ, ସହରାଞ୍ଚଳର ବିକାଶ, ଆପଣମାନେ ଦେଖୁଥିବେ ପ୍ରତି ମାସରେ ଆମେ 10-15ଟି ମିଶ୍ରଣ ପର୍ବ କରୁଛୁ ଏବଂ ସବୁ ବିଜେପି, କଂଗ୍ରେସ ସବୁ ଲୋକ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ନେତୃତ୍ୱ ନେଇଛନ୍ତି ବିଜେପିର, ସେମାନେ କେବଳ ନିର୍ବାଚନ ହେଲେ ଆସନ୍ତି, ନିର୍ବାଚନ ସରିଲେ କୌଣସି କଥା ଲୋକମାନଙ୍କର ବୁଝନ୍ତି ନାହିଁ। ତେଣୁ ସେମାନେ ବିତୃଷ୍ଣା ମନୋଭାବ କରି ନବୀନ ବାବୁଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
କେତେ ପରିବାର?
ଆଜିର କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ମିଶ୍ରଣ ପର୍ବ, ଆମେ ବିଜେପି ଦଳରେ ଥିଲୁ। ମାନ୍ୟବର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ତଥା ଆମର ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ମହୋଦୟଙ୍କ ନୀତି ଆଦର୍ଶ ଯୋଗୁଁ ଆମେ ବିଜେଡ଼ି ଦଳରେ ସାମିଲ ହେଲୁ।
ଗୋଟେ ଜାତୀୟ ଦଳରେ ଥିଲେ ଆପଣ, ଗୋଟେ ଆଞ୍ଚଳିକ ଦଳ କାହିଁ ଆଗ୍ରହ ପ୍ରକାଶ କଲେ?
ଯେହେତୁ କି ଜାତୀୟ ଦଳରେ ଥିଲେ ବି ମଧ୍ୟ କ'ଣ ହେବ, ସେଇଠି କିଛି କୌଣସି ବିକାଶର ପନ୍ଥା ଆମେ ପାଇଲୁ ନାହିଁ। ତେଣୁ ଆମେ ବିଜେଡ଼ି ଦଳରେ ସାମିଲ ହେଲୁ।
ବିଜେପି ନେତାଙ୍କ ଏଠି ଦୁର୍ବଳ ସଂଗଠନ ଦାୟୀ କରିବେ କି?
ଗଞ୍ଜାମ ପୋଲସରାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ସେ କଥା ମୁଁ କହିପାରିବିନି।